ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ସାରା ଦେଶରେ ଆରମ୍ଭ ହୋଇଛି 27ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଏବଂ ସରକାରୀ ସ୍ତରରେ ଖୁବ୍ ଆଗ୍ରହର ସହିତ ତ ଆରମ୍ଭ ହୋଇଛି ଏ ସପ୍ତାହର ପାଳନ। କିନ୍ତୁ ରାସ୍ତା ଯେତେ ଚଉଡ଼ା ହେଉଛି, ଟ୍ରାଫିକ୍ ବ୍ୟବସ୍ଥା ଯେତେ ବ୍ୟବସ୍ଥିତ ହେଉଛି, ସେ ଅନୁସାରେ ଦୁର୍ଘଟଣା ସଂଖ୍ୟା ତ କମିବାରେ ନାଁ ନେଉନି। ଘରୁ ଗାଡ଼ିଟେ ଧରି ଯେତେବେଳେ ସାଧାରଣ ଲୋକଟେ ବାହାରୁଛି, ଠିକ୍ଠାକ୍ ଭାବେ ଘରକୁ ପୁଣି ଫେରିବ ସେ ନେଇ କାହିଁକି ରହୁଛି ଏତେ ଅନିଶ୍ଚିତତା? କାହିଁକି ରାସ୍ତାଘାଟ ପାଲଟି ଯାଉଛି ମୃତ୍ୟୁର ଯନ୍ତା? କେଉଁଠି ରହୁଛି ସମସ୍ୟା? ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ନା ବେପରୁଆ ମନୋଭାବ? ଏହାକୁ ନେଇ ଆମର ଆଜିର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ମରଣଯନ୍ତା। ମରଣଯନ୍ତା ଏଥିରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଯିଏକି ଅଧ୍ୟକ୍ଷ ସିଟିଜେନ୍ ଟ୍ରାଫିକ୍ ଆୱାରନେସ୍ କମିଟିର, ଏବଂ ମୋ ସହିତ ଅଛନ୍ତି ପ୍ରକାଶ ମହାପାତ୍ର, ଯିଏକି ସମ୍ପାଦକ ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତିର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ସଞ୍ଜୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁଲି। ଯେମିତି ଗୋଟେ କହିଲି, ଆମର ରାସ୍ତା ତ ଦିନକୁ ଦିନ ଚଉଡ଼ା ହେଇ ହେଇଯାଉଛି, ୱାନ୍ ୱେ ଟ୍ରାଫିକ୍ ସବୁଠୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ତ କରାଯାଉଛି, ଆମେ ବହୁତ ଅଧିକ ଉନ୍ନତି କରୁଛେ ବୋଲି କହିପାରିବା, ଲୋକଙ୍କ ଭିତରେ ସଚେତନତା ବି ବଢୁଛି, କିନ୍ତୁ ରାସ୍ତା ଦୁର୍ଘଟଣାର ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି, ସେଥିରେ କାହିଁକି କମିକି ଆସୁନି?
ଏଥର ମୁଖ୍ୟ କାରଣ ମୁଁ ଭାବିବି ଯେ ମୁଁ କହିବାକୁ ଚାହିଁବି ଯେ ଲୋକଙ୍କର ନିୟମ ପାଳନ ନ କରିବାରୁ ହିଁ ଦୁର୍ଘଟଣାର ସଂଖ୍ୟା ବଢ଼ୁଛି। ରାସ୍ତା ବି ଚଉଡ଼ା ହେଇଛି, ଗାଡ଼ି ସଂଖ୍ୟା ବଢ଼ିଲେ ମଧ୍ୟ ଯଦି ନିୟମର ମିନିମମ୍ ପାଳନ କରାଯାଆନ୍ତା, ଲୋକ ଯଦି ଲେନ୍ ଡ୍ରାଇଭିଂ, ଲୋକ ଯଦି ଜେବ୍ରା କ୍ରସିଂ ଜମ୍ପ ନ କରନ୍ତେ, ଲୋକ ଯଦି ମଦ ପିଇକିରି ଗାଡ଼ି ନ ଚଳାନ୍ତେ, ଏଇ ଛୋଟ ଛୋଟ ଜିନିଷର ଯଦି ପାଳନ ହୁଅନ୍ତା, ଏ ସଂଖ୍ୟା ନିଶ୍ଚିତ ଅଧାକୁ ପଳେଇ ଆସନ୍ତା।
ନିଶ୍ଚିତ। ନାଇଁ ପ୍ରକାଶ ବାବୁ, ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ ଲୋକଙ୍କ ଭିତରେ କ'ଣ ଏଇ ଯୋଉ ଜେବ୍ରା କ୍ରସିଂ କଥା କହିଲେ ସାର୍ ବା ଲେନ୍ ଡ୍ରାଇଭିଂ କଥା କହିଲେ, ପ୍ରକୃତରେ କ'ଣ ଜାଣିନାହାନ୍ତି ଗୋଟେ ଲେନ୍ ହିଁ ଯିବା କଥା, ଜିଗଜାଗ କରିକି ଆମେ ଗାଡ଼ି ଚଲେଇବା କଥା ନୁହେଁ, ବା ଯେତେବେଳେ ଆସୁଛି ଜେବ୍ରା କ୍ରସିଂ କଥା, ସେଇଠି ଅଯଥାରେ ବହୁତ ସମୟରେ ଆପଣ ଦେଖିବେ ଟ୍ରାଫିକରେ ଲୋକମାନେ ଜାଣିଥାନ୍ତି ଏଇଟା ଜେବ୍ରା କ୍ରସିଂ, କିନ୍ତୁ ମାଡ଼ିକି ରହିଥିବେ। ନୀତି ନିୟମଟା କ'ଣ ଆମକୁ ଜବରଦସ୍ତି କ'ଣ ବାଡ଼ିର ଛାଟ କି ଛାଟ ଦେଖେଇକି ହିଁ ମାନିବାକୁ ବାଧ୍ୟ କରାଯିବାଟା କ'ଣ ଗୋଟେ ସଫଳତା ମିଳିବ କି ସେମିତି କଲେ?
ଦେଖନ୍ତୁ, ଆପଣ ତ ମରଣ ଯନ୍ତା ବୋଲି କହିଛନ୍ତି ଆଜି ପ୍ରୋଗ୍ରାମର, ସେଥିପାଇଁକା ମୁଁ କହିବାକୁ ଏଠି ଚାହିଁବି, ନିଶ୍ଚିନ୍ତ ଭାବରେ ମରଣ ଯନ୍ତାର ଯେଉଁ ଆପଣ ଦେଇଛନ୍ତି ଆଜି ସବଜେକ୍ଟ ମ୍ୟାଟରଟା, it is surely acceptable to each and everybody. କିନ୍ତୁ କଥାଟା ଉଠୁଛି, ସମସ୍ତେ ଚାହାନ୍ତି ଯେ ଆମେ ନିଜସ୍ୱ ଗୋଟେ ନୀତି ତିଆରି କରିବୁ। ମୋଟର ଭେହିକଲ୍ ଆକ୍ଟ ମାଧ୍ୟମରେ କେତେ ଗୁଡ଼ିଏ ନିୟମ ଅଛି, ସେ ନିୟମଟା ବହୁତ ସାଧା ସିଧା ନିୟମ ଏବଂ ଜଣେ ଲୋକ ଅର୍ଡ଼ିନାରୀ ହିସାବରେ, ସାଧାରଣ ହିସାବରେ ସେ ମାନିପାରିବ। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଟୁ ହ୍ୱିଲର ହୁଅନ୍ତୁ କିମ୍ବା ଫୋର୍ ହ୍ୱିଲର ହୁଅନ୍ତୁ, ସେମାନେ ଡ୍ରାଇଭିଂ ଲାଇସେନ୍ସ ନେଲା ପରେ ହିଁ ସେମାନେ ରୋଡ଼କୁ ଆସନ୍ତି। କିନ୍ତୁ ଦେଖିବାକୁ ଗଲେ ସେମାନେ ଯେଉଁ ଯେଉଁ ଶିକ୍ଷା ଗ୍ରହଣ କରିବା କଥା ସେଇଟା ଶିକ୍ଷା ଗ୍ରହଣ କରନ୍ତି ନାହିଁ। ନ କରିବା ଦ୍ୱାରା ତାଙ୍କ ଗାଡ଼ି ପାଇଗଲା ପରେ ଗୋଟେ ଅହଂଭାବ ଡେଭଲପମେଣ୍ଟ ହୁଏ ଏବଂ ସେ ଶୋବାଜି କରିବା ପାଇଁ ସେ ଆଗ୍ରହ ପ୍ରକାଶ କରନ୍ତି।
ନା, ଆମେ ଗୋଟେ ଗାଡ଼ି ଧରିକି ଯାଉଛୁ, ଏଇଟା ଏଇ ଅହଂଭାବଟା ଆପଣ କହୁଛନ୍ତି ବା ରାସ୍ତାରେ
ସେଇ ଅହଂଭାବଟା ନିଶ୍ଚିନ୍ତ ଭାବରେ ରହୁଛି, କାରଣ ବର୍ତ୍ତମାନ ଯୁବଗୋଷ୍ଠୀମାନଙ୍କ ଭିତରେ ବାପାମାନଙ୍କଠୁ ଯେତେବେଳେ ସେ ଜବରଦସ୍ତି ଗୋଟେ ଗାଡ଼ି ଆଣିବାକୁ କହିବେ ଏବଂ ସେମାନେ କିଣିବାକୁ ଚାହିଁବେ, ସେ ନିଶ୍ଚିନ୍ତ ଭାବରେ ଭାବିବେ ଯେ ନିଶ୍ଚିନ୍ତ ମୋ ବାପା ମୋର
ମାନେ ଗାଡ଼ିଟେ ପାଇଗଲେ ଲାଗୁଛି ଯେମିତି ପରଟେ ଲାଗିଗଲା ବା ଆଉ କିଛି କୌଣସି
ପରଟେ ଲାଗିଗଲା ବୋଲି। ଆପଣ ଠିକ୍ କହିଲେ, ଆପଣ ଠିକ୍ କହିଲେ। ସେଥିପାଇଁକା ମୁଁ କହେ ଯେ ସେଇ ପରଟା ଲାଗିବା ପୂର୍ବରୁ ସେ ଜାଣିବା ଦରକାର ସେ କେମିତି ଉଡ଼ି ପାରିବ କି ନାହିଁ। କିନ୍ତୁ ଏଇସବୁ ସିଚୁଏସନରେ କ'ଣ ଆଉ କରାଯାଇପାରିବ? କିନ୍ତୁ ବାଧ୍ୟବାଧକତାରେ ଚଳିତ ବର୍ଷ ସେଥିପାଇଁକା କେନ୍ଦ୍ର ସରକାର କହିଛନ୍ତି ଯେ road safety time for action.
Right, ଗୋଟେ ବଢ଼ିଆ ସ୍ଲୋଗାନ ଯେମିତି କହିଲେ road safety time for action. ଏଇଟା ପ୍ରଥମ ଥର ନାହିଁ, ବାରମ୍ବାର ପ୍ରତ୍ୟେକ ବର୍ଷ ଏମିତି ସଡ଼କ ସୁରକ୍ଷା ସପ୍ତାହ ବି ପାଳନ ହେଉଛି ସଞ୍ଜୟ ବାବୁ। କିନ୍ତୁ ଆପଣ ଦିନକୁ ଦିନ ଆପଣ ସ୍କୁଲ କଲେଜ ପିଲାମାନଙ୍କୁ ବି ସଚେତନତା ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ବାଣ୍ଟୁଛନ୍ତି ବି, ସଚେତନ ଆଣିବାକୁ ଚେଷ୍ଟା ବି କରୁଛନ୍ତି, କିନ୍ତୁ ପ୍ରକୃତରେ କେତେ ସଚେତନ ହେଉଛନ୍ତି ଆମର ପିଲାମାନେ? ଯେମିତି ସାର୍ କହିଲେ ଯେ ଯଦି ଗୋଟେ 18 ବର୍ଷ କି 19 ବର୍ଷର ପିଲାଟେ ଯେତେବେଳେ ଜବରଦସ୍ତି କରିକି ବାପାଠୁ ଗୋଟେ ଗାଡ଼ି ନେଉଛି, ତାପରେ ତା ପାଖକୁ ପଳେଇ ଆସିଲା ପରେ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି, ମାନେ ରାସ୍ତାଟା ତା ନିଜର ଏବଂ ଆଉ କିଏ ଆଗରେ ଆସୁଛି କି ସାଇଡ୍ରେ ଆସୁଛି ତାକୁ ଦେଖିବାକୁ ନା ବେଳ ଅଛି ନା ଇଚ୍ଛା ବି ଅଛି।
ନାଇଁ, ପ୍ରକାଶ ବାବୁଙ୍କ କଥାରେ ମୁଁ ସହମତ ଯେ ଆଜିକାଲି ପିଲାଙ୍କର ବାପା ମାଆଙ୍କ ପାଖରେ ଜିଦ୍ ରହୁଛି, କେବଳ ନୂଆ ବାଇକ୍ଟେ ନୁହଁ, That two powerful ବାଇକ୍ଟେ, ହାଇ ସ୍ପିଡ୍ ବାଇକ୍ଟେ ନେବା ପାଇଁ ଜିଦ୍ ରହୁଛି, ସ୍ପୋର୍ଟସ୍ ବାଇକ୍ ହଉ।
ଆଜ୍ଞା, ସ୍ପୋର୍ଟସ ବାଇକ୍ ଗୁଡ଼ାକ। ଆଜ୍ଞା। ହୁଁ ହୁଁ ହୁଁ
ଏବଂ ସେ ବାଇକ୍ ନେବା ପଛରେ ମାନସିକତାଟା କ'ଣ ଯେ ଆହୁରି ହାଇ ସ୍ପିଡ଼ରେ ଚଲେଇ ହେବ।
ହୁଁ ଆଜ୍ଞା।
ଏବଂ ଆପଣ ଯଦି ଦେଖିବେ 2-4 ବର୍ଷର ଫିଗର, ଏଇ ହାଇ ସ୍ପିଡ୍ ଯୋଗୁଁ କେତୋଟି ଏମିତି ୟଙ୍ଗଷ୍ଟର ମାନଙ୍କର ଜୀବନ ବର୍ବାଦ ହେଇଯାଇଛି।
ହୁଁ ହୁଁ
ଭୁବନେଶ୍ୱରର ଜଣେ ବଡ଼ ପୁଞ୍ଜିପତି ବିଲ୍ଡର, ତାଙ୍କ ପୁଅ ମଧ୍ୟ ସେଇଭଳି ହାଇ ସ୍ପିଡ୍ ବାଇକ୍ର ଆକ୍ସିଡେଣ୍ଟ ହେଇକରି ଶିକାର ହେଇକରି ଗୋଟେ ମାନେ ଭେଜିଟେବଲ୍ କଣ୍ଡିସନକୁ ପଳେଇ ଆସିଲେ।
ହୁଁ
ତା ଦ୍ୱାରା କ'ଣ, ସିଏ ଏକୁଟିଆ ନୁହଁ, ତାଙ୍କର ଏଣ୍ଟାୟାର ପରିବାର ବର୍ଗ ଦୁଃଖରେ ବୁଡ଼ିକି ଅଛନ୍ତି।
ହୁଁ ହୁଁ
ତ ଏଇଟାକୁ ଯେମିତି ସଡ଼କ ସୁରକ୍ଷା ମାଧ୍ୟମ ଆୱେରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଆମର ସବୁ ଯେମିତି NGO କାମ କରୁଛନ୍ତି, ପ୍ରତି ବାପା ମାଆଙ୍କର ମଧ୍ୟ କର୍ତ୍ତବ୍ୟ ଏଥିରେ ଯେ ନିଜ ପିଲାଙ୍କୁ ଗାଡ଼ି ଦିଅନ୍ତୁ, କାରଣ ମୋବିଲିଟି ପାଇଁ ଗାଡ଼ି ନିହାତି ଦରକାର ହେବ।
ଆଜ୍ଞା। ଚାବିଟା ଦେବା ଆଗରୁ କିଛିଟା।
ଚାବିଟେ ଦେବା ଆଗରୁ ତାଙ୍କୁ କିଛିଟି ଏଇ ଆକ୍ସିଡେଣ୍ଟର ସିନ୍ ଦେଖାଇବା ଦରକାର।
ହୁଁ ହୁଁ
ଏବଂ ଲାଇସେନ୍ସଟି ପାଇବା ପାଇଁ ଯେମିତି ପ୍ରକାଶ ଭାଇ କହିଲେ ଯେ ଗୋଟେ ପ୍ରୋସେସ୍ ଅଛି, କିନ୍ତୁ ଏଣ୍ଟାୟାର ପ୍ରୋସେସ୍ ନୁହଁ ଯେ ଗୋଟେ ଲୋକ ପୁରା ଟ୍ରେଣ୍ଡ ହେଇପାରିବ ଯେ ରୋଡ ସେଫ୍ଟି ମାନେ କେବଳ ଲାଇସେନ୍ସ ପାଇବାର ପ୍ରକ୍ରିୟା ନୁହଁ।
ଆଜ୍ଞା, ବହୁତ ବଢ଼ିଆ କଥା। ହୁଁ ହୁଁ
ରୋଡରେ ଓହ୍ଲାଇବା ପୂର୍ବରୁ ଆପଣ ନିଜର ସୁରକ୍ଷା ସହିତ ଆପଣ ରୋଡରେ ଚାଲୁଥିବା ଅବସ୍ଥାରେ ଅନ୍ୟମାନଙ୍କ ସୁରକ୍ଷା ବି ଦେଖିବାର ଅଛି।
ବହୁତ ବଢ଼ିଆ କଥା କହିଲେ। ମାନେ ଏକ୍ଜାକ୍ଟଲି ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହୁଏ, ଖାଲି ଜଣଙ୍କର ଯେ ଚଲାଉଛି ଗାଡ଼ି ତାର ଭୁଲରୁ ତ ହୁଏନି, କାରଣ ବେଳେ ବେଳେ ସାମ୍ନା ବାଲାର ଭୁଲରୁ ବି ଆକ୍ସିଡେଣ୍ଟ ହୁଏ, ଯୋଉଟା କି ଜଣେ ଲୋକ ନିଶ୍ଚିତ ଭୁକ୍ତଭୋଗୀ ହେବନି ତା ସହିତ।
ନିଶ୍ଚିତ। ଆଣ୍ଡ ଆପଣ ଗୋଟେ ସର୍ଭେ କରିକି ଦେଖନ୍ତୁ, ଯେତିକି ମୋଟରିଷ୍ଟ ରୋଡ ଉପରେ ଅଛନ୍ତି, ଆପଣ ତାଙ୍କୁ ଗୋଟେ ସିମ୍ପଲ କ୍ୱେଶ୍ଚନଟେ ପଚାରନ୍ତୁ ଯେ ରୋଡଟା କାହାର, ଆପଣଙ୍କର ନା ଚାଲିକି ଯିବା ଲୋକର?
ହୁଁ
ସେ କହିବେ ମୋର, କାରଣ ମୁଁ ରୋଡ ଟ୍ୟାକ୍ସ ଦେଇଛି, ମୁଁ ଗାଡ଼ି ଚଲାଉଛି।
ଆଜ୍ଞା। ହୁଁ ହୁଁ
କିନ୍ତୁ ପ୍ରତ୍ୟକ୍ଷରେ ନିୟମ ଅନୁସାରେ ଦ ରୋଡ ବିଲଙ୍ଗସ୍, ରୋଡର ମାଲିକ ହେଲେ ପେଡେଷ୍ଟ୍ରିଆନ।
ଯୋଉମାନେ ଚାଲିକି ଯାଉଛନ୍ତି।
ଫର୍ଷ୍ଟ ୟୁଜ୍ ରାଇଟ୍, ପ୍ରଥମ right to use the road ଚାଲିକି ଯିବା ଲୋକଙ୍କର।
ହୁଁ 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 ହୁଁ
ତେବେ ଆମ ଦେଶରେ ଆପଣ ଦେଖନ୍ତୁ, କମ୍ପେୟାର ମନୋଭାବୀ ହେଇଯାଇଛି।
ମନୋଭାବ ହିଁ ହେଇଯାଇଛି ସେମିତି।
ଜଣେ ଚାଲିକି ଯାଉଛି, ଗୋଟେ ଗାଡ଼ି ଆଗକୁ ପଳେଇ ଆସିଲା, ଯଦି ହୋ ପେଡେଷ୍ଟ୍ରିଆନ ଭୁଲ କରିଛି, ଆପଣ ଦେଖିବେ ଯେ ସେ ଗାଡ଼ିବାଲା ରାଗରେ ତାଙ୍କୁ ଅନେଇବେ।
ହୁଁ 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 ନିହାତି।
ଆମ ସେ ସହନଶୀଳତା ମଧ୍ୟ କମିଯାଇଛି ଆମର।
ହୁଁ
ଏଇଟାକୁ ଜାପାନ ସହିତ ଆପଣ ତୁଳନା କରି ଦେଖନ୍ତୁ, ଜଣେ ବୟସ୍କ ଲୋକ ଯଦି ରୋଡ କ୍ରସ୍ କରୁଛି, ଏଣ୍ଟାୟାର ଟ୍ରାଫିକ୍ ତାଙ୍କୁ ସମ୍ମାନ ଦୃଷ୍ଟିରୁ ଅଟକି ଯାଉଛି।
ହୁଁ ହୁଁ
ଏଇ ଯେଉଁ ସହନଶୀଳତାଟା ଟିକେ ଆମକୁ ଆଉ ଥରେ ଡେଭଲପ୍ କରିବାକୁ ପଡ଼ିବ।
ନିହାତି ମାନବିକତା କଥା କହୁଛନ୍ତି, ସହନଶୀଳତା କଥା କହୁଛନ୍ତି, ବହୁତ ଭଲ କଥା ଏଇଟା। ମାନେ ଟ୍ରାଫିକ କ୍ଷେତ୍ରରେ ବି ଲାଗୁ ହେଉଛି, ଅନ୍ୟ ସବୁ କ୍ଷେତ୍ରରେ ବି ଆମେ ଦେଖୁଛେ ଧୀରେ ଧୀରେ ଆମମାନଙ୍କ ଭିତରେ ସେ ମାନବିକ ମୂଲ୍ୟବୋଧ ଯୋଉଟା ଥାଏ, ବୟସ୍କଙ୍କୁ ଟିକେ ଦବା କି ଛୋଟ ପିଲାଙ୍କୁ ଦବା କି ପାଖ ପଡ଼ୋଶୀ ଯିଏ ବିପଦରେ ପଡ଼ିଛନ୍ତି ତାଙ୍କୁ ଦବା, ସେଇ ଜିନିଷଟା କୋଉଠି କୋଉଠି ମରିଯାଉଛି।
କି ବିକଳାଙ୍ଗ, ହଁ,
କିନ୍ତୁ ଏ ସବୁଥିରେ ଆମେ ଯେତେବେଳେ ସଚେତନତା କାର୍ଯ୍ୟକ୍ରମ କରୁଛେ, ଆପଣ ଯେମିତି କହୁଛନ୍ତି ଡ୍ରାଇଭିଂ ଲାଇସେନ୍ସ ପଡ଼ିଲେ ଏଇଟା ଗୋଟେ ଇନଫ୍ ନୁହେଁ, ଯଥେଷ୍ଟ ନୁହେଁ, ତାଠୁ ଆହୁରି ବହୁତ ଆଗକୁ ଯିବାକୁ ପଡ଼ିବ। ସେଇ ପ୍ରକାର ସଚେତନତା ବା ସେଇଭଳି ବା ଟ୍ରେନିଂ ପ୍ରକାଶ ବାବୁ ଆମକୁ କେମିତି ମିଳିପାରିବ ପିଲାମାନଙ୍କର?
ଦେଖନ୍ତୁ, ପ୍ରଥମେ ଆପଣ ଡ୍ରାଇଭିଂ ଲାଇସେନ୍ସ କଥା ହେଉଛି। ମୁଁ ଯେତେବେଳେ ଗାଡ଼ି ରୋଡ଼କୁ ଆସିବି, ମୁଁ ନିଶ୍ଚୟ ତାର ଗୋଟେ ସାର୍ଟିଫିକେଟ୍ ନେଇକି ଆସିବି।
ହୁଁ
ମୁଁ କଲେଜରୁ ଗୋଟେ ପାସ୍ କଲା ପରେ 3 ବର୍ଷ ଗ୍ରାଜୁଏସନ୍ କରିକିରି ମୁଁ ଗୋଟେ ଡିଗ୍ରୀ ପାଉଛି।
ନିଶ୍ଚିତ। ହୁଁ ଆଜ୍ଞା।
ଡିଗ୍ରୀ ପାଇଲା ପରେ ମୁଁ ସ୍ନାତକୋତ୍ତର ହେଲି ବୋଲି ମୋତେ କହିବାକୁ ହେଉଛି।
ହୁଁ ହୁଁ
କିନ୍ତୁ ଏବେ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ପାଇବାକୁ ହେଲେ ସିଏ ତ କେମିତି ମାନେ ହାର୍ଡ଼ଲି 15 ଦିନ ଭିତରେ ସେ ଡ୍ରାଇଭିଂ ଲାଇସେନ୍ସ ପାଇଯାଉଛି। ଯଦି 15 ଦିନ ଭିତରେ ଜଣେ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଯିବ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ କେତେ ଗୁଡ଼ିଏ ଶିକ୍ଷାର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ ନିହାତି।
କିନ୍ତୁ ଏଇଟା କରିବ କିଏ? ରାଜ୍ୟ ସରକାର କରିବେ, ଯିଏ ଆଡ଼ମିନିଷ୍ଟ୍ରେସନ୍ କରିବେ।
ହୁଁ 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 ହୁଁ
ଯଦି ଆଡ଼ମିନିଷ୍ଟ୍ରେସନ୍ ଶିକ୍ଷା ଦେବା ପାଇଁ କିଛି ପ୍ରାବଧାନ କରିବେନି, ସେ କେମିତି ହିସାବରେ?
ହୁଁ ହୁଁ
ଜଣେ ଲୋକ ତ ମୋବିଲିଟି ପାଇଁ ତାର ଡ୍ରାଇଭିଂ ଲାଇସେନ୍ସ ଦରକାର ଅଛି।
ହୁଁ
ଡ୍ରାଇଭିଂ ଲାଇସେନ୍ସଟା ପାଇଗଲା ପରେ ସେ ଗାଡ଼ିର କେତେ ଗୁଡ଼ିଏ ଆବଶ୍ୟକତା, ନୀତି ନିୟମ ଅଛି ଗାଡ଼ି ଚଲାଇବାର। ତାର ଗାଡ଼ିର ଇନ୍ସୁରାନ୍ସ ରହିବା ଦରକାର। ଆପଣ ଦେଖିବେ around 70 to 75% ଗାଡ଼ିର ବିନା ଇନ୍ସୁରାନ୍ସରେ ବର୍ତ୍ତମାନ ଚାଲୁଛି। ପିଲାମାନେ ବାପାମାନେ ଦେଇଦେଲେ, ଗୋଟେ ଥର ଗାଡ଼ି କିଣିଦେଲେ।
ହୁଁ
ମୁଁ ଏବେ ନିଜେ ଜାଣିଛି, ଥରେ ଗୋଟେ ଗାଡ଼ି ଇନ୍ସୁରାନ୍ସ ହୁଏ, ତାପରେ ପରବର୍ତ୍ତୀ ସମୟରେ ସେ ପୁଅର ସେ ଧ୍ୟାନ ନାହିଁ ସେ କ'ଣ କ'ଣ ଆବଶ୍ୟକତା ଦରକାର ହୁଏ।
ଯେ ଆକ୍ଚୁଆଲି ଦରକାର କ'ଣ।
ତ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯାଇ ପାଇ ଯଦି ଗୋଟେ ଦୁର୍ଘଟଣା ହେଲା, ସବୁଆଡ଼ୁ ତାର କବାଟ ବନ୍ଦ ହେଇଗଲା।
ହୁଁ
ତ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ଫ୍ୟାକ୍ଟର।
ହୁଁ ହୁଁ ଗୋଟେ ପିଲା ଖେଳ ନୁହେଁ, ଗୋଟେ ଗାଡ଼ିର ଚାବିଟା ପାଇଗଲେ ବା ଗାଡ଼ିଟା ପାଇଗଲେ ରାସ୍ତା ଉପରକୁ ଆସିଗଲେ।
ବିନା ଖେଳ ମୋଟେ ନୁହଁ, ମୋଟେ ନୁହଁ। ତ ସେଥିପାଇଁକା ସରକାର କେଉଁ ଆଙ୍ଗେଲରେ ତାକୁ ଦେଖିବେ, ସେଇଟା ହେଉଛି ନିର୍ଭର କରେ।
ସେ ଯୋଉ ଉତ୍ତରଦାୟିତ୍ୱଟା ସଞ୍ଜୟ ବାବୁ, ଆକ୍ଚୁଆଲି ସେ ଯୋଉ ଉତ୍ତରଦାୟିତ୍ୱଟା ପିଲାମାନଙ୍କ ଭିତରେ ଆଣିବାକୁ, ଖାଲି ପିଲା ନୁହେଁ, ଏଇଠି ସମସ୍ତଙ୍କ କଥା କହିବି, ବହୁତ ବଡ଼ ଲୋକ, ବହୁତ ଏଜେଡ୍ ଲୋକଙ୍କର ବି ସେଇଟା, ଯେମିତି ଆପଣ କହିଲେ ନା ଯେ ଚାଲିକି ଯାଉଥିବ ବି ସେଇଟା କହିବ ରାସ୍ତାଟା ବୋଧେ ମୋର, ଯିଏ ଗାଡ଼ି ଧରିଛି, ସମସ୍ତଙ୍କ ପାଖରେ ଆମର ଏମିତି ଗୋଟେ ଆଟିଟ୍ୟୁଡ୍ ଅଛି ବର୍ତ୍ତମାନ। ତ ସଚେତନତାଟା ଖାଲି କ'ଣ ଆପଣ ଟ୍ରେନିଂ ଦେଇଦେଲେ ବା ଅତି ଅଧିକ କଠୋର ହେଇଗଲେ, ଏବେ ଯେମିତି ଭାବରେ ନୂଆ ନୂଆ ଆପଣଙ୍କର ବହୁତ ଗୁଡ଼ାକ ନିୟମ ଲାଗିଛି, ଲାଇସେନ୍ସ ରଦ୍ଦ କରିଦେବେ, 2 ଘଣ୍ଟା ବସି ପଢ଼େଇ ଦେବେ ବା ବହୁତ ଗୁଡ଼ାକ କିଛି ବହୁତ କଠୋର ହେଇଯାଇଛି, କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ପ୍ରକୃତରେ ଏହାର କିଛି ଫଳ ମିଳିବ ବୋଲି ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଇଭେନ୍ କାନୁନ କଡ଼ା ହେବାଟା ବି ନିହାତି ଦରକାର ଥିଲା, କାରଣ ସୁପ୍ରିମକୋର୍ଟ ଏଇ ଜିନିଷଟାକୁ ଅନୁଧ୍ୟାନ କରି ଜଷ୍ଟିସ୍ ରାଧାକୃଷ୍ଣନ କମିଟି ସେଟଅପ୍ କରିଥିଲେ ଏବଂ ତାଙ୍କ ରେକମେଣ୍ଡେସନ୍ ଗୁଡ଼ାକ ଏଥରକ ଆମେ କଠୋର ବୋଲି କହିପାରିବା, କାରଣ ବିନା ଗାଡ଼ିର କାଗଜପତ୍ର ଥାଇକିରି ଯଦି ଜଣେ ଚଲାଉଥାନ୍ତି, ଗାଡ଼ିର ସିଜର କରିଦେବାର ପ୍ରାବଧାନ ରହିଛି।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ବିନା ଡ୍ରାଇଭିଂ ଲାଇସେନ୍ସରେ ହେଇଥିଲେ ଯାହାର ଗାଡ଼ି ଅଛି ସେ ଗାଡ଼ି ମଧ୍ୟ ସିଜ୍ ହେଇପାରିବ।
ହୁଁ
ବାପାଙ୍କର ଗାଡ଼ିଟେ ପୁଅ ଚଲାଉଛି ଆଉ ପୁଅର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେବେ ବାପାଙ୍କ ଗାଡ଼ି ମଧ୍ୟ ସିଜ୍ ହେଇପାରିବ, ପୁଅଙ୍କ ଉପରେ ମକଦ୍ଦମା ଚାଲିପାରିବ।
ହୁଁ ହୁଁ
ଏସବୁ କ'ଣ ପାଇଁ ଦରକାର? କାରଣ ଏତେ ବର୍ଷ ଭିତରେ ଆପଣ ଦେଖନ୍ତୁ, ଆମେ ଆୱେରନେସ୍ ପ୍ରୋଗ୍ରାମ ନିଶ୍ଚିତ କରିଛେ, ସଚେତନତା କରିଛେ, କିନ୍ତୁ ଯେତେ ଲୋକଙ୍କୁ ଆମେ ସଚେତନ କରୁଛେ, ପ୍ରତିବର୍ଷ ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ସଂଖ୍ୟାରେ ଗାଡ଼ି ମଟର ବିକ୍ରି ବଢ଼ୁଛି, ସେତକ ନୂଆ ଡ୍ରାଇଭର ମଧ୍ୟ ରୋଡ଼ ଉପରକୁ ଆସୁଛନ୍ତି।
ହୁଁ ହୁଁ ଆଜ୍ଞା। ନିଶ୍ଚିତ ଆଜ୍ଞା।
ସେ ଟୁ ହ୍ୱିଲର ମାଧ୍ୟମରେ ହୁଅନ୍ତୁ କି ଫୋର୍ ହ୍ୱିଲର ମାଧ୍ୟମରେ ହୁଅନ୍ତୁ, ସୋ ଡ୍ରାଇଭର ସଂଖ୍ୟା ରୋଡ଼ ଉପରେ ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ
ଆପଣ ଯେତେ ସଚେତନ କରୁଛନ୍ତି, ସେଥିରେ ଯିଏ ଥରେ ସଚେତନତା ପ୍ରୋଗ୍ରାମ ଆଟେଣ୍ଡ କଲା, ସେ ଭାବୁଛି ମୁଁ ଏକାଥରକେ ଶିଖିଗଲି, ମୋତେ ଆଉ ଥରେ ସଚେତନତା ପ୍ରୋଗ୍ରାମକୁ ଯିବାର ନାହିଁ କି ଡ୍ରାଇଭିଂ ରୋଡ଼ ସେଫ୍ଟି ବିଷୟରେ ବୁଝିବାର ନାହିଁ।
ହୁଁ ହୁଁ। କିନ୍ତୁ ଏଇଠି ଗୋଟେ ବଡ଼ ଜିନିଷ, ଗୋଟେ ଥର ଜଣେ ଗୋଟେ ପିଲା ହୁଅନ୍ତୁ କି ଜଣେ ବୟସ୍କ ହୁଅନ୍ତୁ, ସେ ଥରେ ଗୋଟେ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଲେ ଆଉ ସେ ବୁଝିଗଲେ, କିନ୍ତୁ ମନେ ରହିବ ପରବର୍ତ୍ତୀ କାମରେ ସେ କେତେ ଲଗାଉଛନ୍ତି ସେ ଜ୍ଞାନଟାକୁ କାମ କରିବା ପାଇଁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି?
ଏଇଟା ମ୍ୟାଡ଼ାମ୍ ଦେଖନ୍ତୁ, ମାନସିକତାର କଥା।
ଆଜ୍ଞା ହଁ, ନିଶ୍ଚିତ ଭାବରେ।
ଆମେ ଭାରତୀୟ ଲୋକଙ୍କ ବିଷୟରେ ଆପଣ ଦେଖନ୍ତୁ, ଆମ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମ କହିଥିଲେ ଯେ ଭାରତୀୟ ଲୋକ ଭାରତରେ ଥିଲେ ପାନ ଛେପ ଖାଇକିରି ପାନ ଖାଇ ପାନ ଛେପ ପକାଇବ, ଟ୍ରାଫିକର ନିୟମ ଉଲ୍ଲଂଘନ କରିବ, ମାନେ ଜାଣିକିରି କରିବ।
ହୁଁ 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 ହୁଁ
କିନ୍ତୁ ସେଇ ଲୋକ ବିଦେଶ ଗଲେ ସେ ଦେଶର କାନୁନଟାକୁ ବୁଝିକିରି ଏଠୁ ବାହାରୁଛି ଏବଂ ସେଠି ଯାଇ ଏ ଉଲ୍ଲଂଘନ ବିଲକୁଲ କରୁନାହିଁ।
ହୁଁ ହୁଁ। ମାନେ କୋଉଠି ନା କୋଉଠି ଆପଣ ଦଉଛନ୍ତି, କହୁଛନ୍ତି ଯେ ଯେତେବେଳେ କଡ଼ାକଡ଼ି ନିୟମ ହେଇଯିବ, କୋଉଠି ନା କୋଉଠି ବାଧ୍ୟ ହେଇକି ସେ ମାନିବା ଆରମ୍ଭ କରିବ।
ନିଶ୍ଚିତ ଏଇଟା ଗୋଟେ।
ହଁ ହଁ।
ଦ୍ୱିତୀୟ, ସମସ୍ତେ ଆତ୍ମସମୀକ୍ଷା କରିବା ଦରକାର ଯେ ଆମେ ବିଦେଶକୁ ଗଲେ ଯଦି ଭଲ ଭାରତୀୟ ନାଗରିକର ପରିଚୟ ଦେଇପାରୁଛୁ, ସେଠିକାର ଆଇନ ମାନିପାରୁଛୁ, ନିଜ ଦେଶଟାକୁ ଆମେ କାହିଁକି ନ କରିପାରିବୁ?
ହୁଁ ହୁଁ। ଆଜ୍ଞା, କାହିଁକି ନୁହେଁ? ପ୍ରକାଶ ବାବୁ, ଆପଣ ରାଜି ସହମତ ହଉଛନ୍ତି ଯେ କଡ଼ାକଡ଼ି ଯେତେ ଅଧିକ ହବ?
ମୁଁ ଏଥିରେ ସହମତ। ଏଠି କଡ଼ାକଡ଼ି ହେବା ଦରକାର। ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ତ କହିଛନ୍ତି road safety time for action.
ହୁଁ ହୁଁ। ଆଜ୍ଞା। ହୁଁ
Time for action ମାନେ ଏନଫୋର୍ସମେଣ୍ଟ।
ହୁଁ ହୁଁ
ଯାହା ଯାହା ନିୟମ ଅଛି, ରାଧାକୃଷ୍ଣନ କମିଟି କହିଛି ଯେ ତମେ ଡ୍ରାଇଭିଂ ଲାଇସେନ୍ସ ଯାହାର ନଥିବ ତାକୁ ଗାଡ଼ି ସିଜ୍ କରିବ, ଯେଉଁ ଗାଡ଼ିର ପ୍ରପର ଇଣ୍ଡିକେଟର ଦେଇକି ଗାଡ଼ି ଚଲେଇ ପାରୁନଥିବେ କରିବେ, ପ୍ଲସ୍ ଗାଡ଼ି ନମ୍ବର ଯେଉଁଟା ଡିଜାଇନର୍ସ ନମ୍ବର ଲଗେଇକି ବୁଲିବେ ସେଗୁଡ଼ାକୁ ସିଜ୍ କରିବ, ଯେଉଁ ଲୋକମାନଙ୍କର ଗୋଟେ ମୋଟରସାଇକେଲରେ 3 ଜଣ ବସିଥିବ ତାକୁ ସିଜ୍ କରିବ।
ହୁଁ। ଆଜ୍ଞା। ହୁଁ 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 ହୁଁ। କିନ୍ତୁ କାର୍ଯ୍ୟାନ୍ୱୟନ ଆରମ୍ଭ ହେଲାଣି?
କିନ୍ତୁ କାର୍ଯ୍ୟାନ୍ୱୟନ କେମିତି କରିବା କଥା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି।
ଏକ୍ଜାକ୍ଟଲି ସେଇଟା, କାହିଁକିନା ଡିଜାଇନର ନମ୍ବର ପ୍ଲେଟ୍ କଥା କହିଲେ 3 ବର୍ଷ 4 ବର୍ଷ ହେଇଗଲାଣି ଆରମ୍ଭ କଲେଣି କମିଶନରେଟ୍ ପୋଲିସ।
କାର୍ଯ୍ୟାନ୍ୱୟନର ଯେତେବେଳେ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦିଏ ଏଠି, ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, ଯେତେବେଳେ କାର୍ଯ୍ୟାନ୍ୱୟନ କଥା ଆମେ ଯେତେବେଳେ କଥାବାର୍ତ୍ତା ହେଉଛୁ, ଯେହେତୁ ଆମେ NGO ହିସାବରେ କାମ କରୁଛୁ, ରୋଡ଼ ସେଫ୍ଟି ଉପରେ ସବୁବେଳେ ପାଇଁ ଆମେ ନିମଗ୍ନ ହେଇକି ରହିଛୁ ଏବଂ ସବୁବେଳେ ଅନୁଷ୍ଠାନ ବିଭିନ୍ନ ଫୋରମରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଲୋକଙ୍କୁ ପଚାରେ ଯେ ଆଜ୍ଞା, କାର୍ଯ୍ୟାନ୍ୱୟନ କହିଲା ବେଳେ ଆପଣ କହିଦିଅନ୍ତି ଯେ ଆମର ଷ୍ଟାଫ୍ ନାହାନ୍ତି, ଲୋକ ନାହାନ୍ତି, ଏଇସବୁ ଜିନିଷ ହିସାବରେ CCTV ମାଧ୍ୟମରେ ଯାହା ହେବ।
ହୁଁ ହୁଁ। ଆଜ୍ଞା। ହୁଁ। ହଁ ହଁ ହଁ। ହୁଁ ହୁଁ
ଆପଣ ଦେଖନ୍ତୁ, ରିସେଣ୍ଟଲି ପରଦିନ 4 ଦିନ ତଳେ ପଳାଶୁଣିରେ ଗୋଟେ ପଳାଶୁଣିରେ ଏତେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଲା।
ହୁଁ ହୁଁ ହୁଁ। ଏକ୍ଜାକ୍ଟଲି ସେଇ କଥା ମୁଁ ଆସିଥାନ୍ତି ଆଜ୍ଞା। ଦୁର୍ଘଟଣା ହେଲା।
ମୁଁ ତ ଭାବି ପାରୁନଥିଲି ଯେ କ'ଣ କରିବ। ତାର ସ୍ତ୍ରୀକୁ ସେ ଷ୍ଟେସନରେ ଛାଡ଼ିବାକୁ ଗଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ଘରକୁ ଯିବାବେଳେ ସାମ୍ନାରେ ଗୋଟେ ଟ୍ରକ୍ ଆସିଲା, ବ୍ରେକ୍ ମାରିଲା, ସିଏ ତାର ବ୍ରେକ୍ ମାରିବାର ଠିକ୍ କରିଲା, ପଛରେ ସେ ଆସୁଛି ଏବଂ ଆଉ ଗୋଟେ ଗାଡ଼ି ସଡନଲି କେଉଁ ମାଇଣ୍ଡରେ ଥିଲା କି କ'ଣ ଥିଲା, ସେ ଗାଡ଼ି ଉପରେ ଚଢ଼ିଗଲା।
ଏକ୍ଜାକ୍ଟଲି ଏଇଟାକୁ ହିଁ।
ତ ଏଇ ଯେଉଁ ସିଚୁଏସନଟାକୁ ଆମେ କାହାକୁ ଦୋଷ ଦେବା?
ହୁଁ ହୁଁ
ଆମେ କହିବା ସେ ଦୁଇଟା ଟ୍ରକ୍ ମଧ୍ୟରେ ସେ ଯେଉଁ ଗଲା ତାର ଭୁଲ, ନା ସେ ଯେଉଁ ଡ୍ରାଇଭର ଗାଡ଼ି ଚଲାଉଥିଲା ତାର ଭୁଲ, ନା ପଛରେ ଯେ ଟ୍ରକ୍ ଆସୁଥିଲା ତାର ଭୁଲ?
ହୁଁ। ତାର ଭୁଲ।
ସୋ ଏଇଗୁଡ଼ାଟାକୁ ହେଉଛି ଚର୍ଚ୍ଚା କରିବାର ସମୟ ଆସିଛି ବର୍ତ୍ତମାନ।
ହୁଁ ହୁଁ। ନିହାତି।
ସେ ଦୃଷ୍ଟିରୁ ଏଇ ଯେଉଁ ଏନଫୋର୍ସମେଣ୍ଟଟା କଥାଟା ଉଠିଛି ବର୍ତ୍ତମାନ, ଏଇ ଏନଫୋର୍ସମେଣ୍ଟଟାକୁ ଆଇଡେଣ୍ଟିଫାଇ କରିବ କିଏ ଏବଂ ତାଙ୍କ ଡ୍ରାଇଭିଂ ଲାଇସେନ୍ସଟାକୁ କ୍ୟାନସଲ୍ କରିବ କିଏ?
ହୁଁ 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 ହୁଁ
ବର୍ତ୍ତମାନ ଆପଣ ରିସେଣ୍ଟଲି ଦେଖିବେ, 5 ଦିନ ତଳେ ଗୋଟିଏ ଛୋଟିଆ ସାଲେପୁରର ଗୋଟେ ଡ୍ରାଇଭର, ଅଟୋ ରିକ୍ସା ଡ୍ରାଇଭର, ସିଏ ସାଇଁକିନା ବାଣୀବିହାର ଛକରେ ଏତେ ଜୋର ବୁଲେଇଲା ଯେ 3 ଜଣ ଲୋକ ତା ପଛରେ ପଛରେ ବାଡ଼େଇ ବାଡ଼େଇ ହେଲେ।
ହୁଁ। ଆଜ୍ଞା। ହୁଁ। ନିହାତି।
ସେ ଯେତେବେଳେ ଆସିକି କହୁଛି, ଆଜ୍ଞା ମୁଁ ଭୁଲ ହେଇଗଲା ଛାଡ଼ିଗଲା, ଭୁଲ ହେଇଗଲା ଛାଡ଼ିଗଲା, ତ ଯେତେବେଳେ PCR van ଆସିଲା ସେତେବେଳେ କ'ଣ କଲା?
ତେଣୁ ନିହାତି
ତା ଡ୍ରାଇଭିଂ ଲାଇସେନ୍ସଟା ସିଏ ଦେଖିଲା, ଡ୍ରାଇଭିଂ ଲାଇସେନ୍ସ ସିଏ ଜେରକ୍ସ କପି ଧରିକି ବୁଲିଲା। ଆମେ ଯେତେବେଳେ କହିବା ଯେ ଅବିକା ଟ୍ରାନ୍ସପୋର୍ଟ କମିଶନର କହିଲା ଆମେ ସବୁ ଆକ୍ସିଡେଣ୍ଟ ଯେଉଁମାନେ କରିବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଆମେ ସିଜ୍ କରିବୁ, ସିଏ ତ ଆଣିଛି ଜେରକ୍ସ କପି, ତାର ତ ସେ ସିଜ୍ କେମିତି କରିବେ?
ସିଜ୍ କରିବୁ, ତ ତାକୁ କ'ଣ କରିପାରିବେ?
ଏବଂ ସେ ଡ୍ରାଇଭିଂ ଲାଇସେନ୍ସଟା ଯେଉଁଟା ନେଇଗଲା ସେ ଆଉ ଗୋଟେ ଜେରକ୍ସ କପି କରିକି ଫେର ତାର କଟକରେ ବୁଲିବ।
ହୁଁ ହୁଁ ହୁଁ। ତ ତାର ଲାଭ ତାହେଲେ କ'ଣ ରହିଲା?
ତ କେମିତି ଏନଫୋର୍ସମେଣ୍ଟଟା ସେ କରିବାକୁ ଚାହୁଁଛନ୍ତି, ମୋତେ ତ ସମସ୍ୟା ଲାଗୁଛି।
ନିହାତି ଭାବରେ। ତେଣୁ ସମୟ ଗୋଟେ ଛୋଟ ବ୍ରେକ୍ର ହେଇଯାଇଛି ନିଶ୍ଚିତ ଭାବରେ। ଏବଂ କାର୍ଯ୍ୟାନ୍ୱୟନ ଯେଉଁ ଖାଲି ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍, ଆଇନ କାନୁନ କରିଦେଲେ ହେବନି, ସଚେତନତା କରିଦେଲେ ହେବନି, ଯଦି ଠିକ୍ ଠାକ୍ ଭାବେ କାର୍ଯ୍ୟାନ୍ୱୟନ ନ ହେବ, ଏଇ ଯେଉଁ ବ୍ୟବଧାନଟା ରହିବ ବନେଇବା ଆଇନ ଏବଂ କାର୍ଯ୍ୟାନ୍ୱୟନ ଭିତରେ, ତାହେଲେ ତାର ଫଳାଫଳ କେମିତି ମିଳିପାରିବ? ଏ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।